ମୁଁ ରାମଚନ୍ଦ୍ର ମହାପାତ୍ର, ଆଡ଼ଭୋକେଟ୍। ମୋର ମୋବାଇଲରେ ଏବଂ ମୋ ପରିସରରେ ଥିବା, ଚାରିପାଖରେ ଥିବା ପ୍ରାୟ ଯେଉଁ ବନ୍ଧୁମାନଙ୍କର ମୋବାଇଲ ଫୋନ୍ ଗୁଡ଼ିକ ହଜିଯାଇଥିଲା। କିନ୍ତୁ ଆଜି ଗୋଟେ ଖୁସିର ଦିନ। ପୋଲିସ ବାବୁଙ୍କର ଉଦ୍ୟମରେ, ଆମ ଥାନା ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଆମର ଜେନା ବାବୁ ଏବଂ ପୋଲିସ ଷ୍ଟାଫ୍ ଉଦ୍ୟମ କରି ସମସ୍ତଙ୍କର ମୋବାଇଲକୁ ପାଇ ସମସ୍ତଙ୍କୁ ଫେରାଇଛନ୍ତି। ତେଣୁ ଆମେ ସମସ୍ତେ ସେଥିପାଇଁ ଖୁସି ଏବଂ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଏମିତି ଅଭିଯାନ ତାଙ୍କର ଜାରି ରହୁ, ଭବିଷ୍ୟତରେ ସମସ୍ତେ କେମିତି ଫେରି ପାଆନ୍ତୁ ତାଙ୍କର ଚୋରି ଜିନିଷ। ଆମେ ଆଜି ପାଇ ବହୁତ ଖୁସି ଅଛୁ।
ମୁଁ ହେଉଛି ତୁଳସୀ ପୃଷ୍ଟି। ମୋର ଗତ ବର୍ଷେ ଏକ ବର୍ଷ ପୂର୍ବରୁ ମୋ ମୋବାଇଲ ହଜିଥିଲା ଆଣ୍ଡ ସେଇ ମୋବାଇଲ ହଜିଥିଲା ହିଞ୍ଜିଳିକାଟୁ ଅଟୋନମସ୍ କଲେଜରେ। ମୋର ଫିଜିକ୍ସ ଏକ୍ଜାମ୍ ଚାଲିଥିଲା, ସେତେବେଳେ ହଜିଯାଇଥିଲା। ମୁଁ କମ୍ପ୍ଲେନ୍ ଆସିକି କରିଥିଲି ହିଞ୍ଜିଳିକାଟୁ ପୋଲିସ ଷ୍ଟେସନରେ ଆଣ୍ଡ ଆଜି ମୋର ମୋବାଇଲ ମିଳିଯାଇଛି। ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି। ସେଥିପାଇଁ ମୁଁ ଅଭିମନ୍ୟୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମୁଁ ଗାୟତ୍ରୀ ନନ୍ଦ। ମୁଁ ବର୍ତ୍ତମାନ ଆପଣଙ୍କର ବ୍ରହ୍ମପୁର କାର୍ଯ୍ୟାଳୟରେ କାର୍ଯ୍ୟରତ ଅଛି। ମୁଁ ଷ୍ଟେଟ୍ ବ୍ୟାଙ୍କର କର୍ମଚାରୀ। ମୁଁ ଏଠି ଆପଣଙ୍କର ସିକିରି ଶାଖାରେ ଥିଲାବେଳେ, ସିକିରି ଶାଖାର ବ୍ରାଞ୍ଚ ମ୍ୟାନେଜର ଥିଲାବେଳେ ମୋର ମୋବାଇଲଟି ଗତ ବର୍ଷ ହଜିଯାଇଥିଲା। ଆଉ ମୁଁ ସଙ୍ଗେ ସଙ୍ଗେ ହିଞ୍ଜିଳି ଥାନାରେ ସେଇଟାକୁ ରିପୋର୍ଟ କରେଇଥିଲି। ଆଉ ଆଜିକୁ ପାଖାପାଖି 8-9 ମାସ ହେଇଗଲାଣି, କିନ୍ତୁ ମୁଁ ବହୁତ ବହୁତ କୃତଜ୍ଞତା ଅର୍ପଣ କରିବି ଆମର ହିଞ୍ଜିଳି ଥାନା ଅଧିକାରୀ ଓ ସ୍ପେଶାଲି ଆପଣଙ୍କର ଆମର ଜେନା ସାର୍ ଯିଏ ଅଛନ୍ତି, ଯେ ସେଇଟାକୁ ଫଲୋ ଅପ୍ କରିକି ଆଜି ମୋ ମୋବାଇଲଟି, ମୁଁ ହଜିଯାଇଥିବା ମୋବାଇଲଟି ମୁଁ ଫେରି ପାଇଛି। ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି।